ବାଲେଶ୍ୱର ଜିଲ୍ଲାର ସିଙ୍ଗଲା ଥାନା ମାଣିକପୁରାଠାରେ ଥିବା ଏକ ବେଆଇନ କାଠ କରତ କଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, ଯାହାକି ଜିଲ୍ଲା ବନଖଣ୍ଡ ଅଧିକାରୀ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର ବନାଞ୍ଚଳ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ଏକ 25 ଜଣିଆ ଟିମ୍ ଉକ୍ତ ବେଆଇନ କରତ କଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶକୁ ଜବତ କରିଛନ୍ତି। ସେପଟେ କିନ୍ତୁ ଜିଲ୍ଲାର ଅନେକ ବେଆଇନ କରତ କଳ ଅହରହ ଚାଲୁଥିବା ବେଳେ ସେଗୁଡ଼ିକ ଉପରେ ବନ ବିଭାଗ ଚଢ଼ାଉ କରୁନାହିଁ। ହେଲେ ବନ୍ଦ ରହିଥିବା ଏକ କରତ କଳ ଉପରେ ଚଢ଼ାଉ କରି ବାହାବା ନେବା ଉଦ୍ଦେଶ୍ୟରେ ଏହିପରି ଚଢ଼ାଉ ଲୋକଦେଖାଣିଆ ଭାବେ କରାଯାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।